ପୂଜାର ମାହୋଲ। କୋଉଠି ରାଜସ୍ଥାନର ଯୋଧପୁର ପ୍ୟାଲେସ୍ ତ ଆଉ କେଉଁଠି ବୃଦ୍ଧାଶ୍ରମର ତୋରଣ ତ ଆଉ କୋଉଠି ମାଙ୍କର ସୁନା ଚାନ୍ଦିରେ ମେଢ଼ରେ ଝଲସି ଉଠୁଛି ପୁରା ପୂଜା ମଣ୍ଡପ। ତ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ। ଚାଲନ୍ତୁ ଦେଖିବା ଏଠି କିଭଳି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କଣ ରହିଛି ଏଥରର ଥିମ୍, କଣ ରହିଛି ଏବଂ କଣ ସବୁ ରହିଛି ପୂଜାର ରୀତିନୀତି।
ପ୍ରସ୍ତୁତ ଏଥର ତ ବମିଖାଲ ଦୁର୍ଗା ପୂଜା ସମିତି ବହୁତ ଜୋରସୋରରେ କରିଛି। ଆପଣ ଦେଖୁଥିବେ ଶ୍ରଦ୍ଧାଳୁ କୋଉ ଭଳି ମାଡ଼ି ଆସୁଛନ୍ତି ମାଙ୍କୁ ଦର୍ଶନ କରିବାକୁ। 2 ବର୍ଷ କୋଭିଡ ସକାଶେ ସବୁ ପୂଜା ହଉଥିଲା, କିନ୍ତୁ ନୀତି ନିୟମରେ ପୂଜା ଖାଲି ମାଙ୍କର ହଉଥିଲା, କିନ୍ତୁ ଶ୍ରଦ୍ଧାଳୁ ମାନଙ୍କ ପାଇଁ ପରମିଶନ ନଥିଲା। ତେଣୁକରି ଏ ବର୍ଷ ଆମେ ଜାଣିଥିଲୁ କି ବହୁତ ବହୁତ ଜବରଦସ୍ତ ଭିଡ଼ ହବ, ଆଉ ଆମେ ତା ପାଇଁ ପୁରା ଆୟୋଜନ ବି ସେଇ ଟାଇପର କମିଟି ଆମର କରିଛି। ଭଲ୍ୟୁଣ୍ଟର୍ସ, ପ୍ରଶାସନ, ପୋଲିସ ସମସ୍ତେ ସହଯୋଗ କରୁଛନ୍ତି। ଚାରିପଟେ ଆମର ସିସିଟିଭି ବି କ୍ୟାମେରା ଲଗେଇଛୁ ସବୁ ସେଫ୍ଟି ପାଇଁ। ଏବେ ବି ଦେଖୁଥିବେ ଆମର ବମ୍ ସ୍କ୍ୱାଡ ବି ଆସିକି ଆମର ଇନ୍ସପେକ୍ସନ କରୁଛନ୍ତି। ବମିଖାଲ ଦୁର୍ଗା ପୂଜା ସମିତି 59 ବର୍ଷରେ ଆଜି ପଦାର୍ପଣ କରିଛି, ବହୁତ ପୁରୁଣା ପୂଜା ସମିତି। ଏଥର ଆମେ ଥିମ୍ ରଖିଛୁ ଲଲିତ ମହଲ ପ୍ୟାଲେସ୍, ଯୋଉଟାକି ମହୀଶୂରରେ ଅବସ୍ଥିତ, ତାର ଅବିକଳ ଆମେ ପ୍ରସ୍ତୁତ କରିଛୁ। ହାଇଟ୍ ଆମର 80 ଫୁଟ ରଖିଛୁ, ଚଉଡ଼ା ଆମର 110 ଫୁଟ ରଖିଛୁ। ପାଖାପାଖି ଦେଢ଼ ମାସ ହେଲାଣି କାରିଗର ଆସି କାମ କରିଥିଲି କଲିକତାରୁ। ତେଣୁ ସମସ୍ତଙ୍କୁ ଆଶୀର୍ବାଦ ଯୋଗା ଯେ ମାଙ୍କ ପୂଜା ଏଥର ବହୁତ ବଢ଼ିଆ ହଉଛି।
ମତେ ତ ବହୁତ ଖୁସି ଲାଗୁଛି। ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି। ହାଇଦ୍ରାବାଦରେ ମୁଁ ଆକ୍ଚୁଆଲି ରୁହେ, ତ ଭୁବନେଶ୍ୱର ଆସିକି ମୁଁ ବହୁତ ଖୁସି, ଆଉ ସ୍ପେଶାଲି ଦୁର୍ଗା ପୂଜାରେ। ଏବେ ତ ନାହିଁ, ମୁଁ ଶହୀଦନଗର ଯାଇଛି, ତାପରେ ରସୁଲଗଡ଼, ଆଉ ଏଇଟା ଏବେ।
2 ବର୍ଷ ପରେ ତ ମାନେ ବୁଲାବୁଲି ସାଙ୍ଗସାଥିମାନଙ୍କ ସହ ହେଉଛି, ସବୁ ମଜା ଲାଗୁଛି ବହୁତ। ସବୁ ଠିକ୍ଠାକ୍। ଭୁବନେଶ୍ୱର ମୁଁ ଆଇଲି ବହୁତ ଦିନ ପରେ, ତ ଖୁସି ବି ଲାଗୁଛି। ଏତେ ଲୋକ ଗହଳି ବି ବହୁତ ବଢ଼ିଆ ଲାଗୁଛି, ବହୁତ ଏକ୍ସାଇଟିଂ ମୁଁ ଅଛି।
ପିଲା ଛୁଆମାନଙ୍କୁ ନେଇକି ଆସିବେ ପରିବାର ସହିତ, ମାନେ ପୂଜାକୁ ଦଶହରାର ମଜା ନେବେ, ଅନୁଭବ କରିବେ। ମା ଆସିଛନ୍ତି ଯେହେତୁ ମାଙ୍କ ଅପାର କରୁଣା, ମାଙ୍କୁ ଦେଖିବା ପାଇଁ ଦୀର୍ଘ 2 ବର୍ଷ ମାନେ ମନ ଭିତରେ କି ବ୍ୟାକୁଳ, ମାନେ ଆଉ ମାନେ କହିବି ଭାଷାରେ କହିହେବନି।
ଆଜି ଏଇ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ 59 ବର୍ଷ ହେଲା ଯାହା ବିଧିବଦ୍ଧ ଭାବେ ପୂଜା କରାଯାଉଥିଲା ତାହା ବଞ୍ଚି ରହିଛି ପିଲାମାନଙ୍କର ସହଯୋଗ ଏବଂ ଗ୍ରାମବାସୀଙ୍କର ସହଯୋଗ। ଏଇଟି ବଡ଼ କଥା। ଦ୍ୱିତୀୟ କଥା, ଗୋଟେ ଦହି ପଖାଳ ଭୋଗ ଏଠି ଗୋଟେ ସ୍ପେଶାଲ ରହିଛି। ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଗୋଟେ ବିଶେଷ ଆକର୍ଷଣୀୟ ବା ଅତି ଆନନ୍ଦ ବା ତୃପ୍ତିଦାୟକ ଦହି ପଖାଳ ଭଜା, କଦଳୀ ଭଜା ବଢିଆ ଜିନିଷ। ଏବଂ ଦୈନନ୍ଦିନ ନୀତି ଯାହା ଅଛି, ସପ୍ତମୀ ବିତ, ଅଷ୍ଟମୀ ବିତ, ନବମୀ ବିତ, ପ୍ରାତଃକାଳୀନ, ମଧ୍ୟାହ୍ନ ସମୟ, ରାତ୍ରି ବିତ, ତାହା ମଧ୍ୟ ବିଧିବଦ୍ଧ ଭାବେ କରାଯାଇ ମଧ୍ୟ ଦହି ପଖାଳ ଭଜା କରାଯାଏ। ଯେହେତୁ କାହିଁକି କରାଯାଏ ନା, ଆଜି ହେଉଛନ୍ତି ଠାକୁରାଣୀ ମହିଷାମର୍ଦ୍ଦିନୀକି ବଧ କରିଥାଏ, ମହାକ୍ଳାନ୍ତ ଅବସ୍ଥାରେ ଥାଏ, ସେ କାଲି ଶାନ୍ତିରେ ନିଦ୍ରାଯାପନ କରିବା ପାଇଁ ସେ ଦହି ପଖାଳ ଭଜା ଖାଇଲେ ଆରାମସେ ବିଶ୍ରାମ କରିବ, ଆମମାନଙ୍କୁ ଧରା ପୃଷ୍ଠରେ ଆଶୀର୍ବାଦ ପ୍ରଦାନ କରିବ। ଜୟ ମା ଭଗବତୀ।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ବମିଖାଲ ପୂଜା କମିଟିରେ, ଯୋଉଠାରେ କି ଅତି ଆକର୍ଷଣୀୟ ତୋରଣରେ ସଜା ହେଇଛି ମଣ୍ଡପଟି, ଝଲସି ଉଠୁଛି ମଣ୍ଡପ। ଆଉ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଅନେକ ମାତ୍ରାରେ ଗହଳି ଲାଗି ରହିଛି। ଯେତେ ସନ୍ଧ୍ୟା ନଇଁ ଆସୁଛି ସେତେ ଲୋକଙ୍କର ଗହଳି ଲାଗି ରହିଛି। ଆଉ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆଜି ମାଙ୍କ ପାଖରେ ଦହି ପଖାଳ ଭୋଗ ହୋଇଛି। ଆଖି ଝଲସି ଉଠୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦେଖିଲେ। ତ ନିହାତି ଆପଣମାନେ ଆସନ୍ତୁ, ଦଶହରା ଏନ୍ଜୟ କରନ୍ତୁ। ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭୁବନେଶ୍ୱରରୁ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।